ବାପା ଦେଖୁଥିଲେ ଝିଅର ଅଶାଳୀନ ଫଟୋ। ଝିଅର ପୁରୁଷ ବନ୍ଧୁ ଛାଡୁଥିଲା ନେକେଡ୍ ଫଟୋ ଆଉ କରୁଥିଲା ବ୍ଲାକମେଲିଂ। କହୁଥିଲା, ଆଜି ତୋ ପରିବାର ଦେଖିଛି, କାଲି ଦେଖିବ ସାରା ଗାଁ, ମୁହଁ ଉଠାଇ ବାଟ ମଧ୍ୟ ଚାଲିପାରିବୁନି, ସୋଶାଲ ମିଡିଆରେ ଭାଇରାଲ କରିବି ଆଉ ତୋ ଇଜ୍ଜତ ନେବି। ଝିଅର ଇଜ୍ଜତ ବଞ୍ଚାଇବାକୁ ଯାଇ ବାପା ମା ସମସ୍ତେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୀଡ଼ିତା ମଧ୍ୟ ଯାଇଥିଲେ, ମତେ ଟିକେ ନ୍ୟାୟ ଦିଅନ୍ତୁ। ଯାହାକୁ ଭଲ ପାଇଥିଲି ସେହି ପୁଅ ଜଣକ ହ୍ୱାଟ୍ସଆପ୍ରେ ପରିବାର ଲୋକଙ୍କୁ ଫଟୋ ପଠାଉଛି ଆଉ ଭାଇରାଲ କରିଦେବାର ମଧ୍ୟ ଧମକ ଦେଉଛି। ଘରେ କବାଟ କିଳି ଅନେକ କାନ୍ଦିଥିଲେ। ଆଉ ଯେତେବେଳେ ନିଷ୍ପତ୍ତି ନେଲେ ଜୀବନ ହାରିବାର, ଶେଷ ଥର ପାଇଁ ପୁରୁଷ ବନ୍ଧୁକୁ ବି କଲ୍ କରିଥିଲେ ଆଉ କହିଥିଲେ, ଏହା ବୋଧେ ମୋ ପଟୁ ତତେ ଶେଷ କଲ୍, ଆ ପରଠୁ ନା ମୁଁ ଥିବି ନା ତୁ ମତେ ଆଉ ବ୍ଲାକମେଲିଂ କରିପାରିବୁ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ଲିଡ୍ ଦିଆଯାଇଛି। ମୃତ ଛାତ୍ରୀଙ୍କ ମୋବାଇଲ ସିଜ୍ କରିଛି ପୋଲିସ। ମୋବାଇଲରୁ ହିଁ ସ୍ପଷ୍ଟ ହେବ ଯେ ଛାତ୍ରୀଙ୍କ ପୁରୁଷ ବନ୍ଧୁ କିଏ। ମୋବାଇଲ ଜବତ ପରେ କଲ୍ ଡିଟେଲ୍ସ ଯାଞ୍ଚ କରାଯାଉଛି। କାହାକୁ ହୋଇଥିବା ଶେଷ କଲ୍ ତାର ଯାଞ୍ଚ ମଧ୍ୟ ହେଉଛି। ଆଉ ସେଥିରୁ ଯାହା ଆଶଙ୍କା କରାଯାଉଛି, ପୁରୁଷ ବନ୍ଧୁକୁ ହିଁ ଶେଷ କଲ୍ କରିଥିଲେ ଛାତ୍ରୀ ଜଣକ। ତେବେ ସମ୍ପୃକ୍ତ ଯୁବକଙ୍କ ଘର ତେରେଇ ହୋଇଥିବା ଜଣାପଡ଼ିଛି, ଯେଉଁଠାରେ ତାଙ୍କ ଘରେ ଚଢ଼ାଉ କରାଯାଇଛି, କିନ୍ତୁ ମାତ୍ର ସେ ଫେରାର ଥିବା ଜଣାପଡ଼ିଛି।
ମାନେ ଝିଅକୁ ହାରାସମେଣ୍ଟ କରିବା ସୁସାଇଡ଼ କରିଛି।
କିଏ ହାରାସମେଣ୍ଟ କରୁଥିଲା?
ସେ ତେରେଇର ଗୋଟେ ପିଲା।
ତା ବୟଫ୍ରେଣ୍ଡ ନା?
ଆଜ୍ଞା। ନା, ଜାଣିନି।
ନା, ତା ବୟଫ୍ରେଣ୍ଡ ତାକୁ ହାରାସମେଣ୍ଟ କରୁଥିଲା। ସେ ଆଗରୁ ଆପଣଙ୍କୁ ଅଭିଯୋଗ କରିଛି?
ତାଙ୍କର ମାନେ ବ୍ରେକଅପ୍ ହେଇଯାଇଛି।
ହଁ ହଁ
ହେଲା ପରେ ସେ ମାନେ ନେକଡ଼ ଫଟୋ ଛାଡ଼ୁଛି, ପ୍ଲସ୍ ତାକୁ ସୁସାଇଡ଼ କରୁଛି ମାରିବା ପାଇଁ।
ହଁ ହଁ
ଆଟେମ୍ପ୍ଟ କଲେ ମୁଁ କିରୋସିନ ଢାଳିକି ତ ପେଟ୍ରୋଲ ଢାଳିକି ତ ଝିଅ ମାନେ ମାରିଦେବି।
ହଁ ହଁ
ଏହା କହୁଛି।
ଆଚ୍ଛା, ସେ ଯୋଉ ଝିଅ ଆଗରୁ ଅଭିଯୋଗ କରିଥିବ, ଆପଣଙ୍କୁ ଅଭିଯୋଗ କରିଛି, ଆପଣ ଥାନାରେ ଅଭିଯୋଗ କରିଥିଲେ?
କରିଥିଲି, ଥାନା ବାଲା ଶୁଣୁନାହାନ୍ତି।
ଆଗରୁ ଅଭିଯୋଗ କରିଛନ୍ତି ଥାନାରେ? ରିଟର୍ନ ଦେଇଛନ୍ତି?
6 ମାସ 8 ମାସ ପୂର୍ବରୁ କହିଲେ, ରିସିଭ୍ କଲେନି, କହିଲେ ତମେ ବ୍ଲକ୍ କରିଦିଅ।
ଆପଣ ଏଫଆଇଆର ରିଟର୍ନ ଅଛି ଆପଣଙ୍କ ପାଖରେ?
ମୁଁ ତ ସେ ଜଷ୍ଟ ବି ଚିରିଦେଲି।
ତେବେ ପୁରୁଷ ବନ୍ଧୁ ନିର୍ଯାତନା ଦେବା କଥାକୁ ନେଇ 7-8 ମାସ ତଳେ ଗ୍ରାମାଞ୍ଚଳ ଥାନାକୁ ଯାଇ ଏତଲା ଦେଇଥିଲେ ପରିବାର ଲୋକେ। ଏଏସ୍ଆଇ ଏତଲା କିନ୍ତୁ ରଖିନଥିଲେ। ତେବେ ଯେତେବେଳେ ବର୍ତ୍ତମାନ ଏଏସ୍ଆଇ ଘଟଣାସ୍ଥଳକୁ ଆସିବା ପରେ ତଦନ୍ତ କରାଯାଇଥିଲା, ସେତେବେଳେ ଗାଁ ଲୋକ ଫେରି ଯାଇଥିଲେ ଆଉ କହିଥିଲେ, ଯେତେବେଳେ ବଞ୍ଚିଥିଲା ଆସିଲନି, ଆଉ ମଲା ପରେ କାହିଁ ଆସିଛ? ତେବେ ଘଟଣାକୁ ନେଇ ଏଏସ୍ଆଇଙ୍କୁ ଏବେ ଦାୟୀ କରିଛନ୍ତି ପରିବାର ଲୋକେ। ଯଦି ଏଏସ୍ଆଇ ସେତେବେଳେ ତଦନ୍ତ କରିଥାନ୍ତେ, ହୁଏତ ଆଜି ବଞ୍ଚି ଯାଇଥାନ୍ତା ଝିଅ। ରିପୋର୍ଟ, ପ୍ରତିଦିନ ଟିଭି।